ଥରେ ବିବାଦରେ ହରଭଜନ ସିଂ। ବିବାଦରେ ରହିବା ହରଭଜନଙ୍କ ପୁରୁଣା ଅଭ୍ୟାସ ଥିବାବେଳେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀର ଝଗଡ଼ା ମାମଲାରେ ଫ୍ୟାନ୍ମାନେ ତାଙ୍କୁ ଟ୍ରୋଲ କରିଛନ୍ତି। ସୋମବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଅନୁଷ୍ଠିତ ଲୋ ସ୍କୋରିଂ ମ୍ୟାଚ୍କୁ 18 ରନ୍ରେ ଜିତି ନେଇଥିଲା ବିରାଟ କୋହଲିଙ୍କ ଦଳ। ଏହାପରେ ଗୌତମ ଗମ୍ଭୀର ଓ ବିରାଟ କୋହଲି ପରସ୍ପର ସହିତ ଯୁକ୍ତିତର୍କ କରିଥିଲେ। ଏଭଳି ଅଶୋଭନୀୟ ଆଚରଣ ପାଇଁ ମଙ୍ଗଳବାର ଦିନ ବିସିସିଆଇ ପକ୍ଷରୁ ଉଭୟ ଖେଳାଳିଙ୍କ ସମ୍ପୂର୍ଣ୍ଣ ମ୍ୟାଚ୍ ଫି କାଟିଛି ବିସିସିଆଇ। ଅନ୍ୟପକ୍ଷରେ ନବୀନ ଉଲ୍ ହକଙ୍କ ମ୍ୟାଚ୍ ଫିର 50% କଟିଛି। ଖେଳାଳିମାନେ ହାତ ମିଳାଉଥିବା ବେଳେ କୋହଲି ଏବଂ ଗମ୍ଭୀରଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିଥିଲା। ଲକ୍ଷ୍ନୌର ଅମିତ ମିଶ୍ର, ଆରସିବି ଅଧିନାୟକ ଫାଫ୍ ଡୁ ପ୍ଲେସି ଏବଂ ଲକ୍ଷ୍ନୌ ସହକାରୀ କୋଚ୍ ବିଜୟ ଦହିଆ ଉଭୟ ଖେଳାଳିଙ୍କୁ ଅଲଗା କରିବାକୁ ପ୍ରୟାସ କରିଥିଲେ। ଦିଲ୍ଲୀ ଓ ଭାରତୀୟ ଦଳରେ ଉଭୟ ଟିମ୍ ମେଟ୍ ଭାବରେ ଖେଳିସାରିଛନ୍ତି। ଏପରିକି 2013 ମସିହାରେ ଉଭୟ ଖେଳାଳିଙ୍କ ମଧ୍ୟରେ ଏକ ଆଇପିଏଲ୍ ମ୍ୟାଚ୍ରେ ଯୁକ୍ତିତର୍କ ହୋଇଥିଲା। 2013ରେ ବିରାଟ ଆରସିବି ଏବଂ ଗୌତମ ଗମ୍ଭୀର କେକେଆର୍ ଦଳର ଅଧିନାୟକ ରହିଥିଲେ। ତେବେ ହରଭଜନ ଏହି ମାମଲାରେ ଏକ ଭିଡିଓ ବନାଇ ପୋଷ୍ଟ କରିବା ସହ ଏହି ଘଟଣାକୁ ନିନ୍ଦା କରିଥିଲେ। ତେବେ ଏହା ଉଭୟ ଆରସିବି ଏବଂ ଲକ୍ଷ୍ନୌ ଫ୍ୟାନ୍କୁ ଉତ୍ତ୍ୟକ୍ତ କରିଥିଲା। ପଡ଼ିଆ ମଧ୍ୟରେ ଯାହା ବି ଘଟିଥିଲା, ତାହା ଅଶୋଭନୀୟ ଥିଲା ବୋଲି କହିଥିଲେ ହରଭଜନ। ତେବେ ଏଥିରେ ରାଗିଯାଇ ଗାଳିଗୁଲଜ କରିବା, ହାତ ଉଠାଇବା ଅପେକ୍ଷା ଅଶୋଭନୀୟ ବୋଲି କିଛି ଫ୍ୟାନ୍ କମେଣ୍ଟ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ 2008 ମସିହାରେ ଏସ୍ ଶ୍ରୀସନ୍ତଙ୍କୁ ଚାପୁଡ଼ା ମାରିଥିଲେ ହରଭଜନ ସିଂ। ମୁମ୍ବାଇ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମ୍ୟାଚ୍ରେ ସେ ଶ୍ରୀସନ୍ତଙ୍କୁ ଚାପୁଡ଼ା ମାରିଥିଲେ। ତେବେ ଉକ୍ତ ଘଟଣା ପାଇଁ ସେ ଆଜି ବି ଲଜ୍ଜିତ ବୋଲି କହିଥିଲେ ହରଭଜନ।